ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ 1 ଫେବୃଆରୀ 2023 ଶେଷ ପୂର୍ଣ୍ଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ଘରୋଇ ସ୍ତରରେ ଅନେକ ଖୁସି ଖବର ଏହି ବଜେଟ୍ ନେଇ ଆସିବ ବୋଲି ଆଶା କରାଯାଉଛି। ଜି-20ର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମଧ୍ୟରୁ ଭାରତ ଅନ୍ୟତମ। ଦେଶରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇ ମଧ୍ୟ ଏହି ସୁଧ ହାରରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତଥାପି ଏସବୁ ମଧ୍ୟରେ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଦଳ ନର୍ଥ ବ୍ଲକରେ ବଜେଟ୍ର ବିଭିନ୍ନ ପଏଣ୍ଟ ଶେଷ କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ବର୍ଷ ପୂର୍ବରୁ ଦେଶର ଅର୍ଥନୀତିକୁ ଦୃଢ଼ ଭାବରେ ଚଲାଇବା ଭାଜପା ସରକାରଙ୍କ ଦାୟିତ୍ୱ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ 1 ଫେବୃଆରୀରେ ଅନୁଷ୍ଠିତ ହେବ, କିନ୍ତୁ କିଛି ଲୋକ ଏହାକୁ ପ୍ରସ୍ତୁତ କରିବା ପାଇଁ ମାସ ମାସ ପୂର୍ବରୁ ଦିନରାତି ଏକଜୁଟ ହୋଇଛନ୍ତି। ବଜେଟ୍ ପ୍ରସ୍ତୁତିରେ ଲାଗିଥିବା ନବରତ୍ନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହେଉଛନ୍ତି ମୁଖ୍ୟ। ଦେଶର ବାଣିଜ୍ୟ ମନ୍ତ୍ରୀ ଭାବେ ପୀୟୁଷ ଗୋଏଲଙ୍କ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଯେଉଁମାନେ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛି ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗର ସଚିବ ଅଜୟ ସେଠୀ। ବ୍ୟୁରୋ ରିପୋର୍ଟ, ମୋ ଖବର।